ନାଁରେ ଏତଲା ଦେଲେ ଢେ଼ଙ୍କାନାଳ ସାଂସଦ ଶ୍ରୀ ମହେଶ ସାହୁ। ସୂଚନା ମୁତାବକ, ଢେ଼ଙ୍କାନାଳ ଜିଲ୍ଲାରେ 55 ନମ୍ବର ଜାତୀୟ ରାଜପଥର ଦ୍ୱାରାବସ୍ଥା ବଡ଼ ଶୋଚନୀୟ ହୋଇଥିବାରୁ ସାଧାରଣ ପଥଚାରୀ ଜନସାଧାରଣଙ୍କ ସୁରକ୍ଷା ପାଇଁ ଢେ଼ଙ୍କାନାଳ ସାଂସଦ ମହେଶ ସାହୁ ଢେ଼ଙ୍କାନାଳ ଟାଉନ ଥାନାରେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଧାରା 133 ଅନୁଯାୟୀ ଢେ଼ଙ୍କାନାଳ ଟାଉନ ଥାନାରେ ସାଂସଦ ଏତଲା ଦେଇଥିବା ଜଣାପଡ଼ିଛି।
ଜାତୀୟ ରାଜପଥ ସମ୍ପର୍କରେ ଆପଣମାନଙ୍କର ସହାୟତାରେ ଏ ସମସ୍ତ ସମଗ୍ର ଅଞ୍ଚଳର ଜନସାଧାରଣ ମୋତେ ଆଶୀର୍ବାଦ କଲା ପରେ ସାଂସଦ ହିସାବରେ ଦିଲ୍ଲୀ ଦରବାରକୁ ଯାଇଥିଲି। ଜାତୀୟ ରାଜପଥର ଅବସ୍ଥା ସାଧାରଣ ଲୋକଙ୍କଠାରୁ ଶୁଣି ପାର୍ଲାମେଣ୍ଟରେ ପ୍ରସଙ୍ଗ ଉଠାଇବା, ଜାତୀୟ ରାଜପଥର ଦାୟିତ୍ୱରେ ଥିବା ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ଆଲୋଚନା କରିବା, ଦିଶା କମିଟିର ଅଧ୍ୟକ୍ଷ ହିସାବରେ ସେଥିରେ ବି ମଧ୍ୟ ୟାକୁ ଆତ୍ମସମୀକ୍ଷା କରିବା, ପରବର୍ତ୍ତୀ ସମୟରେ ରୋଡ଼ ସେଫ୍ଟିର ଅଧ୍ୟକ୍ଷ ହିସାବରେ ତାକୁ ସମୀକ୍ଷା କରିବା ଏବଂ ପରବର୍ତ୍ତୀ ସମୟରେ ଜାତୀୟ ରାଜପଥକୁ 2 ଘଣ୍ଟା ବନ୍ଦ କରିବା, ପରବର୍ତ୍ତୀ ସମୟରେ ସୁରେନ୍ଦ୍ର ଭାଇନାଙ୍କ ନେତୃତ୍ୱରେ ଅର୍ଥନୈତିକ ଅବରୋଧ, ଜାତୀୟ ରାଜପଥ ଅବରୋଧ, ପୁଣି ପରବର୍ତ୍ତୀ ସମୟରେ ସାଧାରଣ ଜନତା, ଜିଲ୍ଲା ଓକିଲ ସଂଘ, ସାମ୍ବାଦିକ ସଂଘ, ବିଭିନ୍ନ କ୍ଷେତ୍ରରେ କମର୍ସ, ବାଣିଜ୍ୟ ବିଭାଗ ସମସ୍ତ କ୍ଷେତ୍ରରେ କଲା ପରେ ଯେତେବେଳେ ଆମେ ଅନୁଭବ କଲୁ ଏବଂ PD NHI ଏବଂ ତା'ର ଡିପାର୍ଟମେଣ୍ଟର ଯେଉଁ ଗାୟତ୍ରୀ କନଷ୍ଟ୍ରକ୍ସନ୍ ବା ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁମାନଙ୍କୁ ସେମାନେ ଟେଣ୍ଡର ଆୱାର୍ଡ଼ କରିଛନ୍ତି, ସେମାନେ ନୀତି ନିୟମ ଉଲ୍ଲଙ୍ଘନ କରି ଧନ ଜୀବନ ହାନି କରିବାରେ ସମର୍ଥ ହୋଇଛନ୍ତି। ତେଣୁ ତାର ପ୍ରତିବାଦ ସ୍ୱରୂପ ସେମାନଙ୍କ ବିରୁଦ୍ଧରେ ଆଜି 133 ଆଇନ ଅନୁସାରେ ତାଙ୍କୁ ତୁରନ୍ତ ଗିରଫ କରିବା ସହିତ ଜାତୀୟ ରାଜପଥର ତୁରନ୍ତ କାର୍ଯ୍ୟକ୍ରମ କରିବା ପାଇଁ ଆଜି ଥାନା ଅଧିକାରୀଙ୍କ ପାଖରେ ଏକ ଏଫଆଇଆର୍ ଦରଜ କରିଛି। ସମୟ କହିବ ଆଇନ ଅନୁଯାୟୀ କି ପଦକ୍ଷେପ ନେଉଛନ୍ତି ପ୍ରଶାସନିକ ଅଧିକାରୀମାନେ। ସେଇଥିପାଇଁ ଆଜି ଆସିଥିଲି ସ୍ଥାନୀୟ।
ଆସନ୍ତାକାଲି ସାର୍ ଢେଙ୍କାନାଳ ବନ୍ଦ ରହୁଛି, ଆପଣଙ୍କ ସମର୍ଥନ କିଭଳି ରହିବ?
ଅତୀତରେ ସମର୍ଥନ ଥିଲା, ଯେତେବେଳେ ସୁରେନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ଜାତୀୟ ରାଜପଥ ଅବରୋଧ ହୋଇଥିଲା, ଯେତେବେଳେ ବିଜୁ ଯୁବ ଜନତା ଦଳର ସଭାପତିଙ୍କ ନେତୃତ୍ୱରେ, ଦିନେଶ ପ୍ରଧାନଙ୍କ ନେତୃତ୍ୱରେ ଜାତୀୟ ରାଜପଥ 2 ଘଣ୍ଟା ଆନ୍ଦୋଳନ ହୋଇଥିଲା। ପରବର୍ତ୍ତୀ ସମୟରେ ଜଗନ୍ନାଥ ମହାନ୍ତି ଏବଂ ଆମ ପ୍ରତିଭା ଆମ ସମ୍ମାନ ଏବଂ ଆମ ସ୍ୱାଭିମାନ ସମସ୍ତ ଅର୍ଗାନାଇଜେସନ୍ ତରଫରୁ ଅର୍ଥନୈତିକ ଅବରୋଧ ହୋଇଥିଲା, ସେତେବେଳେ ବି ମୋର ସମର୍ଥନ ଥିଲା। ଆସନ୍ତାକାଲିର ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଅଛି।
ସାର୍, ଏଇଟା ବ୍ୟକ୍ତିଗତ ସମର୍ଥନ ନା ଦଳୀୟ ସମର୍ଥନ ବି ରହିବ କାଲି ବୋଲି ଆମେ କହିବା?
ମୁଁ ସାଂସଦ ହିସାବରେ କଥାବାର୍ତ୍ତା କରୁଛି। ବ୍ୟକ୍ତିଗତ ଭାବରେ ମହେଶ ସାହୁ ହିସାବରେ ତ ସମର୍ଥନ ଅଛି, କିନ୍ତୁ ସାଂସଦ ହିସାବରେ ଯେତେବେଳେ ମୁଁ ଫେଲ୍ ମାରିଛି ବିଭିନ୍ନ ଦପ୍ତରରେ କାର୍ଯ୍ୟକ୍ରମ କରିବା ପରେ ବାଧ୍ୟ ହୋଇକରି ଗଣତାନ୍ତ୍ରିକ ପଦ୍ଧତିରେ ଶୃଙ୍ଖଳିତ ଢଙ୍ଗରେ ଯିଏ ଆନ୍ଦୋଳନ କରୁଛି ତା ପଛରେ ଠିଆ ହେବାର ଚରିତ୍ର ମୋର ଅଛି, ମୁଁ ଠିଆ ହେବି ଆସନ୍ତାକାଲି। କିନ୍ତୁ
ଢେଙ୍କାନାଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.